ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ କାହିଁକି ଆମ ସବୁ କିଛି ଚ୍ୟାନେଲ୍ ଛାଡ଼ୁନି। ଏ ମ୍ୟୁଜିକ୍ ବାଜୁଛି ବୋଲି ମୁଁ ଛାଡ଼ିପାରୁନି ଆଜ୍ଞା। ଏବେ ଫାଙ୍କା ଅଛି ବୋଲି ମୁଁ ଛାଡ଼ିଦେଲି। ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲୋକ ସବୁ ଆସୁଛନ୍ତି, କେତେ ସୁନ୍ଦର ସୁନ୍ଦର ହସ ହସ ମୁହଁ ଯାଉଛି। ତାଙ୍କ ମୁହଁ କାହିଁ ଶୁଖି ଯାଇଛି କେଜାଣି? ବୋଧେ କିଛି ନେବାର ଥିଲା ନେଇପାରୁନାହାନ୍ତି। ଆଉ କାଲିକି ଆସି ନେବ, ଆମେ 7 ଦିନ ଅଛୁ ହେଲା। ତମେ ମନ ଦୁଃଖ କରିକି ଯାଅନି। ଏଇରକମ ଟିକେ ଦେହକୁ ଟିକେ ମଜା ମଜା କଥା କହେ ଆଜ୍ଞା। ସେଥିପାଇଁ ଆପଣମାନେ ବହୁତ ସାରା ଦେଖିବେ। ଏ ଟିକେ ପଚାରିଦେବା ମେଳା, ମାନେ ମେଳାଟା କେମିତି ଲାଗୁଛି? ଲୋ ବାପ, ହେଲା ବାପ ଲୋ ବାପ ଲୋ ବାପ ଲୋ ବାପ। ଦେଖ, ଦେଖୁଛନ୍ତି କେତେ ଭିଡ଼ ଆଜି। ଦେଖନ୍ତୁ କେତେ ଭିଡ଼, ପ୍ରବଳରୁ ପ୍ରବଳ ଭିଡ଼ ଦେଖୁନ। ଆଉ ଏ ନାଇଁ ଦେଖୁନ, ଏଙ୍କର ରାଗ ଅଛି ବୋଧେ, ସେଇଥିପାଇଁ ଏତେ ଜୋରେ ରାଗିକି କହୁଛନ୍ତି। ଦେଖୁନ, ଦେଖ ଦେଖ, ହେଇ ଯାହା ହଉ, ଏଇରକମ ବହୁତ ଭଲ ଭଲ ଜିନିଷ ମୁଁ ଆଣୁଛି ଆପଣଙ୍କୁ। ଟିକେ ହସ ଏବେ ପଚାରିଦେବା, ମେଳା କେମିତି ଲାଗୁଛି କହିଲ? ତମେ ଏମିତି ମୁଚକି ହସ ଦେଇ ଯାଅନି ହେଲା, ଭାରି ବାଧୁଛି ମୋତେ। ଆସି କହିବନି କିଛି, ମୁଚକି ହସ ଦେଇ ପଳେଇବା। ଦେଖନ୍ତୁ, ଦେଖ ମେଳାଟା କେମିତି ଲାଗୁଛି କୁହ ତ। ରିଏଲ୍। ଆଉ ଦେଖ, ଏତିକି କହିଦେଇ ପଳେଇବା। ଏଇ ଦେଖ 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 ଦେଖୁନ, ଦେଖ।
ହିରୋ ଲାଗୁଛ ନା ଭଲ ହେଇଯା।
ସେ ଭାଇ କିଛି କହିବେ, ତାଙ୍କୁ ପଚାରନ୍ତୁ ଆପଣ ଟିକେ।
ମୁଁ କିଛି ଶିଖିନି, ମୁଁ କିଛି ଶିଖିନି।
ଦେଖନ୍ତୁ ଆଜ୍ଞା, ଏମିତି ବହୁତ ଭଲ ଭଲ କଥା ଆଣିବି। ଏବେ ମ୍ୟୁଜିକ୍ ଟିକେ ବନ୍ଦ ଅଛି ବୋଲି ମୁଁ ଲୋ ବାପ, ଇୟା ମୁହଁ କ'ଣ କିଏ ଦେଖିନେବ ନା? ଦେଖୁନ, ଭଲ ମୁହଁଟାକୁ ବାଘ ମୁହଁ କରୁଛି। ମୁଁ କହିନେ କହିବ, ଏଥର କହିଲା ଜାଣିଛ ନା, ତ ଭଲ ମୁହଁଟାକୁ ବାଘ ମୁହଁ କାହିଁ କରୁଛ?
ବ୍ଲଗ ନା କଣ?
ପୁରା ଦେଖୁନ ବାଘ। ହଉ, ଏବେ ମ୍ୟୁଜିକ୍ ବାଜିଲା ଆଜ୍ଞା, ରଖିଦେଉଛି। ତମେ ଯାହା କୁହ, ଇଏ କାହିଁକି ଏତେ ମୁହଁ ଶୁଖେଇଛନ୍ତି? ବୋଧେ କିଛି ଟେନସନ୍, ମାନେ କିଛି କିଣିବା ପାଇଁ ଚାହୁଁଥିଲେ କିଣିନାହାନ୍ତି। ଦେହକୁ ନେବେନି ଆଜ୍ଞା, ସତରେ ମୁହଁଟା ଶୁଖେଇବା ଅର୍ଥ କ'ଣ?
ନା ନା, ବ୍ରେକ୍ ଡ୍ୟାନ୍ସ ବସିଥିଲା, ସେଇଥିପାଇଁ ବାନ୍ତି ହେଇଗଲା ସେ।
ଦେଖ, ଓହୋ ଭାଇ ଲୋ, ବ୍ରେକ୍ ଡ୍ୟାନ୍ସରେ ବସିବା ନାଇଁ ଯେମିତି ତାଙ୍କ ଘର ଲୋକ କହିଥିଲେ କି ଦୋଳିବାଲା କହିଥିଲା, ସିଏ ବସିଲେ ବାନ୍ତି ଗଲା, କେଞ୍ଚେ ପାଇଲେ। ଯାହା ବି ହଉ, ତାଙ୍କୁ ଟିକେ ପଚାରିବା। ଏ ଓ କୁଆଡ଼େ ପଳେଇ ଯାଉଛ? ସିଏ ଟିକେ ବହୁତ ସୁନ୍ଦର ଲାଗିଲେ, ଟିକେ ହସ ହସ ମୁହଁରେ କହିଲେ ବୋଲି ତମେ ତାଙ୍କୁ ଦୃଷ୍ଟି କରିବନି କହିଦେଉ। ଦେଖୁଛ ନା, ଆଙ୍ଗୁଳି ଦୁଇଟା କାଇଁ? ଗୋଟେ ଆଙ୍ଗୁଳି ଦେଖେଇ ଦଉନ, ମୁଁ କ'ଣ ମନା କରିଛି? ଏଇ ଦେଖ, ମୋ ଆଙ୍ଗୁଳିଟା କୁଆଡ଼େ ଗଲା ଲୋ? ଏଇ ଦେଖୁଛ ନା, ଦେଖ।
ଚାଲ ଚାଲ ଚାଲ, ଫୋନ୍ ମାରି।
ସେତେବେଳେ ମୁଁ ଖୋଜୁଥିଲି ୟାଙ୍କୁ, ମୁଁ କହିଲି ଗଲେ କୁଆଡ଼େ? ଏତେ ଏଇଠି ଆସିକି ମୋତେ ଅନେଇଛନ୍ତି, ଚିନ୍ତା କରନି। ମୋତେ କୁହନି ଆଜି ମେଳା କେମିତି ଲାଗୁଛି ତମକୁ? ଲୋ ଅଙ୍କଲ କ'ଣ ଭାଇ ଲୋ, ସୋସିଆଲ ମିଡ଼ିଆ ମଦନ ଭାଇ ପାନ ୟୁଟ୍ୟୁବରେ ଚେକ୍ କରିଦେବେ, ଦେଖିବେ ମୁଁ ଛାଡ଼ିଥିବି ଆପଣଙ୍କ ଭିଡ଼ିଓ। କାହିଁ ତମେ ଛାଡ଼ିଲ କହିଲ ଆମର? ହଁ, ଆମେ ଏକର ଘରେ କହିନଉ, ସାଙ୍ଗସାଥିକି ବି କହିନଉ, ତମେ ପୁଣି ଆମକୁ କହିଦେଲ। ଦେଖନ୍ତୁ, ଦେଖ ଦେଖ। ଆଉ ତମେ ଭାବୁଛ କି ଛାଡ଼ିବିନି? ସତରେ ଛାଡ଼ିଦେବି। ତାଙ୍କ ନିୟମ ମୋ ନିୟମ, ଛାଡ଼ିଦେବି। ଯାହା କରିଛି ଛାଡ଼ିବି, ରିଏଲ୍ ଛାଡ଼ିବି। କିନ୍ତୁ ଏଇଭଳି ଏମିତି ହସ ଖୁସିରେ ଆସିନାହାନ୍ତି ନା, ଆପଣମାନେ ବି ଆସନ୍ତୁ, ଏଇରକମ ଏନ୍ଜୟ କରନ୍ତୁ। ମୁଁ କାହିଁ ଭିଡ଼ିଓ କରୁଛି ଜାଣିଛୁ ନା? ଆପଣମାନଙ୍କୁ ଦେଖାଇବା ପାଇଁ। କାରଣ ଆପଣ ଘର କାମ ଜୀବନ ସାରା କରିବେ, କିନ୍ତୁ ଏନ୍ଜୟ କରିପାରିବେନି। ଦେଖୁନ ତାଙ୍କ ମୁହଁ, ୟାଙ୍କ ମୁହଁରେ ଲୋ ମା ଲୋ ମା ଲୋ ମା ଲୋ। କେତେ ଥର ମୋତେ ଅଙ୍କଲ ଅଙ୍କଲ ଡାକିଲେନି, ମୋତେ କୁହନ୍ତୁ ନା ମୁଁ ଅଙ୍କଲ ଭଳିଆ ଦେଖାଯାଉଛି? ମୋ ମୁହଁଟା ଟିକେ ଦେଖ। ପବ୍ଲିକର ଗାଳି ମୋର ତାଳି, ଦେଖୁଛନ୍ତି ତ?
ଘର ତିଲୋ ତେଲିସାହି। ଆପଣଙ୍କ
ତାଙ୍କୁ ଟିକେ ଦେଖନ୍ତୁ ନା।
ରୁଦ୍ର ତିଲୋ ତେଲିସାହି, ବୟସ 9। ଆପଣଙ୍କ ମାଉସୀ ଆପଣଙ୍କୁ ମାଇକ୍ ସେଟ୍ ପାଖରେ ଅପେକ୍ଷା କରିଛନ୍ତି।
ଏଇ ଦେଖିବେ ଭାଇ ଆମର କ'ଣ କହୁଛନ୍ତି ଦେଖ
ରୁଦ୍ର, ବୟସ 9, ଘର ତିଲୋ ତେଲିସାହି।
ନା। ତମେ ରହୁନ, ଖାଇ ପିଇକି ଯିବ, ରହୁନ, ଖାଇ ପିଇକି ଯିବ।
ଆପଣଙ୍କ ମାଉସୀ ଆପଣଙ୍କୁ ମାଇକ୍ ସେଟ୍ ପାଖରେ ଅପେକ୍ଷା କରିଛନ୍ତି।
ଏଇ ଦେଖୁଛି ଆଜ୍ଞା, ଏଇ ମାଗଣା ଗୋଟେ ପାନ ଖାଇବନି କେତେ ମୋ କାନ କଥା ଆସି କହୁଛନ୍ତି।
ରୁଦ୍ର, ବୟସ 9, ତିଲୋ ତେଲିସାହି ଘର, ଆପଣଙ୍କ ମାଉସୀ।
ଭାଇ ଟିକେ ଦେଖ, ଭାଇ ଟିକେ ଦେଖିବେ। ଏଇ ହେଉଛନ୍ତି ସେଇ ଭାଇ। ଏଇ ବାସ୍ ମାଗଣା ଖାଇବ ବୋଲି ମୋ କାନ କଥା କହିଦଉଛନ୍ତି, ଦେଖୁଛ ତ?
ତ ଗାଲ ଭଳି ଖାଲି ଇଏ।
ଏଇ ଏବେ ସେ ଚିନ୍ତା କରୁଥିବେ। ଏଇରକମ ଭଲ ପାଇବା ବହୁତ ଅଛି ବୋଲି ଆପଣମାନେ ଦେଖୁଛନ୍ତି ତ?
ଶୁଣ, ଇଏ ଦୋକାନ କେମିତି?
ଏଇରକମ ଆସୁଥାନ୍ତୁ, ଦେଖୁଥାନ୍ତୁ। ତାପରେ ମୁଁ ନିଶ୍ଚୟ ଆସିବି। ଦେଖୁଥିଲେ ନା? ଦେଖନ୍ତୁ। ଆଉ ଏ ଭାଇକି ଜାଣିଥିବେ, ସବୁ ଜାଗାରେ ଖେଳଣାର ମାହିର। ତା ଦୋକାନ ଦେଖିଛନ୍ତି ନା? ଟିକେ ଦେଖିଦିଅନ୍ତୁ। ଦେଖିଲେ? ଦେଖୁଛ ତ? ଲୋ ମା ଲୋ ମା ଲୋ, କଣ କହିଦେଲ ଲୋ ଲୋ ମା।
ନିଆଁ ନବା ପାନ, ନିଆଁ ନବା ପାନ।
ହେଇ ଲୋ ବାପ ଲୋ ବାପ, ଏଇ ଦେଖନ୍ତୁ, ଦେଖ।
ତୁ ଦେ ଗୋଟେ, ମୁଁ ଯାଏ ଛଡ଼ାନି, ରାତି ହେଲା। ଟାଟା କର, ଟାଟା ଟାଟା କର, ଏଇଟା କରିଦେ।
ଆହୁରି କେତେ ଲୋକ ଅଛନ୍ତି ଦେଖନ୍ତୁ। ଏମିତି ବହୁତ ସାରା ମଜା ମଜା କଥା ଆଣିବି, ଟିକେ ୱେଟ୍ କରନ୍ତୁ। ମୋ ଚ୍ୟାନେଲ୍ ତ ଜାଣିଛନ୍ତି, ଦେଖିବେ।
ସମସ୍ତେ ଯଦି ଦେଖୁନ, ମୁଁ ଏତେ ଶୁଖେଇଛ କ'ଣ ପାଇଁ? ମୋତେ ଆଗେ ଗୋଟେ କଥା, ଯାହା ମୁହଁକୁ ଦେଖିଲା ଶୁଖିଛି। ଆଜି ବୁଧବାର ନା ସରି ଶୁକ୍ରବାର, ଆଇଁଷ ଖିଆ ବାର। ତମେ ଯଦି ଆଜି ପଇସା ନାହିଁ, ଠିକ୍ ଅଛି, ତମେ କାଲିକି ଆସି ଖର୍ଚ୍ଚ କରିବ। ମୁଁ ସବୁବେଳେ କହିଛି ମୋ କଥା ଟିକେ ଦେହକୁ ନେବେନି, କାହିଁକିନା ମୁଁ ଟିକେ ମଖନ୍ଦିଆ କଥା କହିଛି ବୋଲି ଲେଖିନି ମଦନ ଭାଇ ମଖନ୍ଦିଆ ଅର୍ଥ କ'ଣ? ଆଜି ମୁହଁ ଶୁଖିବାର ଅର୍ଥ କ'ଣ? ଏଇ ଦେଖ, ଇଏ ଖାଉଛି ବୋଲି ହସ ମୁହଁ, ତମ ମୁହଁଟି ଶୁଖିଛି କାହିଁକି ମୁଁ ଜାଣିପାରୁନି। ହଁ, ତମେ ପଳେଇ ଯାଉଛ କୁଆଡ଼େ? ଦେଖୁଛ ନା, ଦେଖ। I hello, ବାପା କୁଆଡ଼େ ଗଲେ? ଯ ତମେ ଆଉ ଦିନ ଆସିକି ଖାଇବ ହେଲା। ଯାହା ହଉ ଟିକେ ରଖୁଛି, କାହିଁକି ଜାଣିଛନ୍ତି ନା, ଆପଣ ଖରାପ ଭାବିବେନି, ମୁଁ ଏତେ ସମୟ ଭିଡ଼ିଓ ଆଉ କରିପାରିବିନି। ଯେତିକି ହେଲା ସେତିକି, ପୁଣି କାଲିକି ଆହୁରି କାଲିକି ଦେଖେଇବି ନା। ଆଉ ଆଜି କେଉଁଠି ଦେଖେଇଛି, ବେଶୀ ଦେଖେଇନି, କମ୍ ଦେଖେଇଛି, ଯେତିକି ଦେଖେଇଛି ଭଲ ଜିନିଷ ଦେଖେଇଛି। କାଲିକି ଦେଖନ୍ତୁ ନା। ଏଇ ଦେଖ, ଦେଖୁଛ ନା, ଦେଖ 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 ଦେଖ। ତମେ ତ ଆସିବନି, କେଚେ ପାଇବ, ମୁଁ କ'ଣ କରିବି? ତମେ ଏଇରକମ ଆସୁନ, ତମେ ରୋଷେଇ କାମ କରିବ ଆଉ ଘର କାମ କରିବ, ଖାଲି ରୋଷେଇ ରୋଷେଇ ରୋଷେଇ। ଆଉ ଡାଲି ନା, ଡାଲି କରିଦଉନ ହଳଦିଆ, ଡାଲି କରିଦଉନ ହେଉଛି ଲୁଣିଆ, ଆଉ କହୁନ ଆମେ ମେଳାକୁ ଯିମୁ। ତମେ କହି ଶିଖିନ, ତାର ଅର୍ଥ କ'ଣ ଆମେ ଦୋକାନ କରିନୁ ବୋଲି ତା ବି କହିବି ନା କ'ଣ? ଲୋ ବାପ, ତମେ ନ ଆସୁନ କେଞ୍ଚେ ପାଅ। ତମେ ଜୀବନ ସାରା ବଡ଼ ଭୁଲ କରିଛ, ରୋଷେଇ କରି କରି ଜୀବନ ଯିବ। ହଉ, ଯାହା ବି ହଉ, ଏଇରକମ ଖୁସି ଖୁସି କଥା ଆଣୁଛି, ଆପଣମାନେ ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଦେଖୁନାହାନ୍ତି, ସମସ୍ତେ ଏନ୍ଜୟରେ ଅଛନ୍ତି, ଦେଖୁଛ ତ? ଆଉ ସିଏ କ'ଣ ଘର କାମ କରୁନାହାନ୍ତି? ତମେ ବୋଧେ ତାଙ୍କ ଘର କାମ କରିଦେଉଛ ଆସିକି ବୋଧେ ଭାବୁଛ। ସେ ଘର କାମ କରିକି ବୁଲିବାକୁ ଆସୁଛନ୍ତି, ତମେ ବି ଆସ। ଏତେ ଦରଖଣ୍ଡିଆ ହୁଅନି, କୁଡ଼ିଆ ହୁଅନି, ହେଲା। ପଛରେ କହୁଛ ଆମକୁ ବୁଲେଇ ତ ନେଉନାହାନ୍ତି। ରଖୁଛି ଆଜ୍ଞା, ଏଇର ମଜା ମଜା କଥା, ପୁଣି କାଲି ଆସିବି, ୱେଟ୍ କରିଥିବେ ଆଜ୍ଞା।